ଆସନ୍ତୁ ଆଜି ଆମେ ଶୁଣିବା ଗୋଟିଏ ସଫଳ ମଣିଷ ଜୀବନରେ ବାଧା ସୃଷ୍ଟି କରୁଥିବା ତାର ତିନି ଗୋଟି ମହାଶତ୍ରୁ। ଗୋଟିଏ ପୂର୍ଣ୍ଣ ମଣିଷ ତିଆରି ହେବା ପାଇଁ ତା ରାସ୍ତାରେ ବାଧା ସୃଷ୍ଟି କରୁଥିବା ଏଇ ତିନି ମହାଶତ୍ରୁ, ଯେଉଁମାନେ ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଆମକୁ ଆମ ଲକ୍ଷ୍ୟ ପଥରୁ ଦୂରେଇ ଦେଇଥାନ୍ତି। ସେଇମାନଙ୍କ ଭିତରେ ମୁଖ୍ୟ ମୁଖ୍ୟ ତିନୋଟି ଶତ୍ରୁ ରହିଥାନ୍ତି। ସେଇ ତିନୋଟି ଶତ୍ରୁ ବଡ଼ ଭୟଙ୍କର ଏବଂ ସେମାନଙ୍କର ଶକ୍ତି ବହୁତ ଅଧିକ, ଯେଉଁମାନେ ପ୍ରତ୍ୟେକ ସମୟରେ ମଣିଷକୁ ଜଗିଥାନ୍ତି ତାର ପ୍ରଗତି ପଥରୁ ତାକୁ ହଟେଇ ଦେବା ପାଇଁ ଏବଂ ଏ ସଂସାର ମାୟାରେ ତାକୁ ବାନ୍ଧି ଦେବା ପାଇଁ। ଏମିତି ଦେଖିବାକୁ ଗଲେ ଏ ଅସୁରମାନେ, ଏ ଶତ୍ରୁମାନେ ଖାଲି ଆଖିକୁ ଦେଖାଯାଆନ୍ତିନି, କିନ୍ତୁ ସେମାନେ ବିଭିନ୍ନ ରୂପ ଧରି ପ୍ରତ୍ୟେକ ସମୟରେ ମଣିଷ ଜୀବନକୁ ପ୍ରଗତି ପଥରୁ ହଟେଇ ଦେବା ଏବଂ ଏ ସଂସାର ମାୟାରେ ମଜେଇ ଦେବା ପାଇଁ ନିରନ୍ତର ଚେଷ୍ଟାରତ ଥାଆନ୍ତି। ସେହି ଶତ୍ରୁମାନଙ୍କ ଭିତରୁ ତିନୋଟି ଶତ୍ରୁ ପ୍ରଧାନ। ପ୍ରଥମଟି ହେଲା ଲୋଭ, ଦ୍ୱିତୀୟଟି ହେଲା ମୋହ ଏବଂ ତୃତୀୟଟି ହେଲା ଅହଙ୍କାର। ଆସନ୍ତୁ ଆଜି ଆମେ ପ୍ରଥମ ଶତ୍ରୁ ବିଷୟରେ ଆଲୋଚନା କରିବା, ଲୋଭ। ଲୋଭ ତ ଏମିତି ଦେଖାଯାଏନି, କିନ୍ତୁ ପ୍ରତ୍ୟେକ ମଣିଷ ପାଖରେ ସେ ଲୁକାୟିତ ଅବସ୍ଥାରେ ସମସ୍ତଙ୍କ ଭିତରେ ମାଡ଼ି ବସିଥାଏ। ପ୍ରଥମତଃ ଆମକୁ ଲୋଭ କ'ଣ କରେ ନା, ଗୋଟିଏ ମାୟା ଦେଖାଏ। ସେ କହେ କ'ଣ ଯେ ସଂସାରରେ ଲୋଭ ନ କଲେ କ'ଣ ବଞ୍ଚି ହେବ? ତେଣୁ ଲୋଭ କରିବା ନିହାତି ଜରୁରୀ। ଏକଥା ବି ସତ୍ୟ, କାରଣ ଲୋଭରୁ ହିଁ ଜନ୍ମ ହୋଇଥାଏ ଆମର। ମା ଯଦି ତାର ପୁଅକୁ ସ୍ନେହ, ପ୍ରେମ, ଲୋଭ, ଲାଳସା ଯଦି ନ ରଖେ, ତାହେଲେ ସେ ସନ୍ତାନକୁ ବଢ଼େଇ ପାରେନି। ଘରକୁ ଯଦି ଆମେ ଲୋଭ ନ କରିବା, ତାହେଲେ ଘର ତିଆରି ହେଇପାରିବନି। ଘରର ଜିନିଷକୁ ଯଦି ଲୋଭ ନ କରିବା, ତାହେଲେ ଘରକୁ ସଜେଇ ପାରିବାନି। ତ ଏମିତି ଅନେକ ଅନେକ କଥା ଅଛି ଲୋଭ। କିନ୍ତୁ ଲୋଭ ସେତେବେଳେ ପର୍ଯ୍ୟନ୍ତ ଲୋଭରେ ରୂପାନ୍ତରିତ ହେଇନଥାଏ, ଯେତେବେଳେ ପର୍ଯ୍ୟନ୍ତ ଆମର ଆବଶ୍ୟକତା ଥାଏ। କିନ୍ତୁ ଆବଶ୍ୟକତାରୁ ଯେତେବେଳେ ଆମେ ଅଧିକ ଆଶା କରୁ, ତାହା ଲୋଭର ରୂପ ନେଇଥାଏ। ସାଧାରଣ ଭାବରେ ଆବଶ୍ୟକତାକୁ ଲୋଭ କୁହାଯାଏନି, କିନ୍ତୁ ଲୋଭ ଆବଶ୍ୟକତାରୁ ଯେତେବେଳେ ମଣିଷ ଆଗକୁ ବଢ଼ିଯାଏ, ତାହାକୁ ଲୋଭ କୁହାଯାଏ। ଆସନ୍ତୁ ଏଇ ଲୋଭ ଦ୍ୱାରା ଆମର କେତେ ଯେ କ୍ଷତି ହେଇଥାଏ, ସେ କଥା ଆମେ ଏଇ କଥାରୁ ବୁଝିବା। କିଛି ନାରୀମାନଙ୍କର ଅଭ୍ୟାସ ଥାଏ ଯେ ଯେତେ ଶାଢ଼ୀ ହେଲେ ବି ସେମାନଙ୍କୁ ନିଅଣ୍ଟ ହେଇଥାଏ। ଯେଉଁଠୁ ଶାଢ଼ୀ ଦେଖିଲେ, ବଜାରରୁ ଦେଖିଲେ, କୌଣସି ରାସ୍ତାଘାଟରେ ବି ଫେରିବାଲା ହଉ ବା ସାହି ପଡ଼ିଶାର କାହାର ଯଦି ଦୋକାନ ବଜାରକୁ ବୁଲି ବି ଯାଇଥାନ୍ତି, ପଡ଼ିଶା ଘର କିଣୁଥିଲେ କିଣିଦିଅନ୍ତି। ଏବଂ ଶାଢ଼ୀରେ ପୁଣି ନାଁ ଯଦି ବଦଳିଯାଏ, ପଡ଼ିଶା ଘର ଶାଢ଼ୀ ଯଦି ସେଇ କମ୍ପାନୀର ଶାଢ଼ୀ ଆଣିଛି, ତାହେଲେ ମୋ ପାଇଁ ବି ସେ କମ୍ପାନୀର ଶାଢ଼ୀ ଦରକାର। ତ ଏଇ ଜିନିଷ ସମସ୍ତଙ୍କ ଭିତରେ, ନାରୀମାନଙ୍କ ପାଖରେ ଲୋଭ ବଢ଼ିଥାଏ। ଗହଣାରେ ବି ସେମିତି ଏବଂ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟରେ ବି ସେମିତି। ବେଳେବେଳେ ଖାଦ୍ୟ ପଦାର୍ଥ ଖାଇ ବି ନ ହେଉଥାଉ, କିନ୍ତୁ ପଡ଼ିଶା ଘରେ ସେଇ ଜିନିଷ କରୁଛନ୍ତି, ତାହେଲେ ଆମେ ବି କରିବା। ଏଭଳି ଭାବରେ ଲୋଭ ଆମକୁ ଗ୍ରାସ କରିଥାଏ। ତ ଲୋଭ ଆପଣଙ୍କ ପାଖରେ ଯେତେ ବି ଆପଣ କରନ୍ତୁ, କିନ୍ତୁ ଚିନ୍ତା କରନ୍ତୁ, ଥରେ ଗୋଟିଏ ମଣିଷ କେତୋଟି ଶାଢ଼ୀ ପିନ୍ଧିପାରେ? ଗୋଟିଏ ହିଁ ଶାଢ଼ୀ ପିନ୍ଧିପାରିବ। ଯଦି ବି ଆମ ପାଖରେ 50 100ଟି ଶାଢ଼ୀ ଥାଏ, ତାହେଲେ କ'ଣ ଆମେ ତାହାକୁ ପିନ୍ଧିପାରିବା ନା? ବା ଯେତେ ବି ଆମ ପାଖରେ ଖାଦ୍ୟ ଥାଉ, ଆପଣଙ୍କ ପାଖରେ ଯଥେଷ୍ଟ ପରିମାଣର ଖାଦ୍ୟ ଥାଉ, ଆପଣଙ୍କ ପେଟ ଭରିଗଲା ପରେ ଆପଣ ଖାଇପାରିବେନି। ତେଣୁ ଲୋଭ କରିକି ବି ଯଦି ଆମେ ଅଧିକ ରାନ୍ଧିଦେବା, ତାହେଲେ ନା ଖାଇପାରିବା, ନା ଲୋଭ କରିକି ଯଦି ଅଧିକ ସମ୍ପତ୍ତି ଆମେ ଗଚ୍ଛିତ କରିବା ନା, ତାହେଲେ ଆମେ ଭୋଗ କରିପାରିବା। ପଇସା ଅଛି ବୋଲି ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ ବାଡ଼ାନ୍ତି, କୋଠା ନିର୍ମାଣ କରନ୍ତି, ସେମାନେ କ'ଣ ଗଲାବେଳେ ବଡ଼ ବଡ଼ କୋଠା ନେଇକି ଯାଆନ୍ତି ନା? ତଥାପି ମଣିଷର ଲୋଭ ଅପୂର୍ଣ୍ଣ ଏବଂ ଅତୁଳନୀୟ। ସେ ଯେତେ ଲୋଭ କରେ, ତାର ପରିସମାପ୍ତି ହେଇନଥାଏ। ଗୋଟିଏ ସୁଖୀ ଜୀବନରେ ଲୋଭ କିପରି ଅଶାନ୍ତର ଜୀବନ ସୃଷ୍ଟି କରିଥାଏ, ଆସନ୍ତୁ ଆମେ ଗୋଟିଏ ଛୋଟିଆ କାହାଣୀ ଶୁଣିବା। ଗୋଟିଏ ମଜୁରିଆ ଘରର କାହାଣୀ। ସେମାନେ ଖୁବ୍ ସୁନ୍ଦର ଭାବରେ ଦିନକୁ ଯାହା ବି ଅଳ୍ପ କିଛି ରୋଜଗାର କରନ୍ତି, ଆରାମରେ ସୁଖ ଦୁଃଖରେ ସେମାନଙ୍କ ସଂସାର ଚଳେ। କିନ୍ତୁ ତାଙ୍କ ସ୍ତ୍ରୀ ସାହି ପଡ଼ିଶା ଲୋକର ଚଳନୀକୁ ଦେଖି ରହିପାରନ୍ତିନି କି ସହିପାରନ୍ତିନି। ତେଣୁ ସବୁବେଳେ ସ୍ୱାମୀଙ୍କୁ ସେ ବାଧ୍ୟ କରନ୍ତି ଯେ ଆମର କିଛି ରୋଜଗାର ନାହିଁ, ଆମେ କେମିତି ଅଧିକ ରୋଜଗାର କରିବା, ଭଗବାନ ଆମକୁ କିଛି କୃପା କରୁନାହାନ୍ତି, ଆମ ଜୀବନରେ ଦୁଃଖ ଲାଗି ରହିଛି। ଏମିତି ଭାବି ସ୍ୱାମୀକୁ ବାଧ୍ୟ କରନ୍ତି। କିନ୍ତୁ ତା ହାତରେ ଟଙ୍କା ପଇସା ଥିଲେ ସିନା ସ୍ତ୍ରୀର ମନଲାଖି ଜିନିଷ ତାକୁ ଦେଇପାରନ୍ତା। କିନ୍ତୁ ତାହା ସମ୍ଭବ ହୋଇପାରେନି। ଛୋଟ ଛୋଟ ପିଲାମାନଙ୍କୁ ନେଇ ତାଙ୍କ ପରିବାର ହସ ଖୁସିରେ ବିତୁଥିଲା, କିନ୍ତୁ ମନରେ ଅଶାନ୍ତି ଯୋଗୁଁ ସେ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ସତରେ କ'ଣ ମୋ ପ୍ରତି ତୁମର ଦୟା ନାହିଁ? ସତରେ କ'ଣ ମୋ ପ୍ରତି ତୁମର କରୁଣା ନାହିଁ? ସମସ୍ତଙ୍କ ଭିତରେ ମୋତେ ଛୋଟ କାହିଁକି କରିଛ ପ୍ରଭୁ? ଏଇଭଳି ସେ ଭଗବାନଙ୍କୁ ଡାକିଦିଏ ଏବଂ ଚାଲିଯାଏ। ଦିନକର କଥା, ସେମାନେ ବଣକୁ କାଠ ଆଣି ଯାଇଥିଲେ। ଖୁବ୍ ଜୋରରେ ଶୋଷ ଲାଗିଲା। ସାଙ୍ଗରେ ନେଇଥିବା ପାଣି ପିଇ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଲେ। ବିଶ୍ରାମ ନଉ ନଉ ତାଙ୍କ ଆଖିକୁ ନିଦ ଲାଗିଗଲା। ସ୍ୱାମୀ ସ୍ତ୍ରୀ ଦୁହେଁ କିଛି ସମୟ ଶୋଇପଡ଼ିଲେ। ଶୋଇକି ଉଠିଲା ବେଳକୁ ଦେଖନ୍ତି ତ ସେ ଗଛରୁ କିଛି ଫଳ ପଡ଼ିଥିଲା। ତ ଫଳ ଗୋଟିଏ ଦୁଇଟା ଖାଇଲେ ଏବଂ ମନେ ମନେ ଭାବିଲେ ଯେ ହେ ଭଗବାନ, କେତେ ଶାନ୍ତିରେ ଟିକେ ନିଦ ହେଲା, କିନ୍ତୁ ଘରେ ଗଲା ପରେ ପୁଣି ସେ ଅଭାବ, ଅସୁବିଧା ଏବଂ ଅଶାନ୍ତି ଲାଗି ରହିବ। ଏମିତି ସୁଖ ଦୁଃଖ ବାଣ୍ଟୁଥିଲେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଗୋଟିଏ ଦେବତା ସେଇ କଥା ସବୁ ଶୁଣୁଥିଲେ ଏବଂ କିଛି ସମୟ ପରେ ସେ ବୃକ୍ଷ ଦେବତା ବାହାରି ତାଙ୍କୁ ପଚାରିଲେ, ତୁମର ଅସୁବିଧା କ'ଣ? ପ୍ରଥମେ ତ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ଦେବତାଙ୍କୁ ଦେଖି ଡରିଗଲେ। ତାପରେ ଦେବତା କହିଲେ, ତୁମେମାନେ ଡର ନାହିଁ, ମୁଁ ତୁମର କିଛି କ୍ଷତି କରିବିନି, ବରଂ ତୁମର ଅସୁବିଧାକୁ, ତୁମର ସଙ୍କଟକୁ ମୋଚନ କରିବି। କୁହ, ତୁମର ଅସୁବିଧା କ'ଣ? ସେତେବେଳେ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କର ଆର୍ଥିକ ଅବସ୍ଥା, ଅଭାବ ବିଷୟରେ ସବୁକିଛି ସେଇ ଦେବତାଙ୍କୁ ଜଣାଇଲେ। ଦେବତା ତାଙ୍କର ମନର କଷ୍ଟ ଜାଣିପାରି ତାଙ୍କୁ କହିଲେ, ଗୋଟିଏ କାମ କର, ଏଇ ଗଛ ପାଖରେ 7 ମାଠିଆ ଧନ ଥୁଆ ହେଇଛି, ତୁମେ ଆସ, ଖୋଳି ତାକୁ ନେଇଯାଅ। ଏକଥା ଶୁଣି ତାଙ୍କୁ ହଠାତ୍ ବିଶ୍ୱାସ ହେଲାନି। ତାପରେ ସେମାନେ ଯାଇ ସେଇ ଗଛ ପାଖରେ ଖୋଳି ଦେଖିଲେ। ଦେଖିଲେ 7 ମାଠିଆ ଧନ ଭର୍ତ୍ତି ହେଇକି ଅଛି। ତାପରେ କ'ଣ କଲେ, ସେମାନେ ସେଇ 7 ମାଠିଆ ଧନକୁ କେମିତି ଘରକୁ ନେବେ ସେଇ ଚିନ୍ତା ତାଙ୍କ ଭିତରେ ଲାଗିଲା। ନା, ଯଦି ଆମେ ଦିନରେ ନେବା ତାହେଲେ ସମସ୍ତେ ଦେଖିଦେବେ, ଆମେ ଆଜି ରାତିରେ ଆସିବା ଆଉ ଏ 7 ମାଠିଆ ଧନକୁ ବୋହି ନେବା। ସେମାନେ କ'ଣ କଲେ, ରାତିରେ ଆସି ଗୋଟିଏ ଗୋଟିଏ କରି ସବୁ ମାଠିଆ ଧନ ନେଇଗଲେ। ଘରେ ନେଇ ସେ ସବୁ ମାଠିଆର ଧନ ଦେଖି ସ୍ୱାମୀ ସ୍ତ୍ରୀଙ୍କର ମନ ଆନନ୍ଦ କଥା କହିଲେ ନ ସରେ। ସେମାନେ ପୁରାପୁରି ସେ ଧନକୁ ଦେଖି ପାଗଳ ଭଳି ହେଇ ଚାଲିଲେ। ଦେଖିଲେ ଯେ ଆରେ ବା, 7 ମାଠିଆ ଧନ, ଯେଉଁଠି ଘରେ ଖାଇବାକୁ ମୁଠାଏ ଭାତ ମିଳୁନଥିଲା, ଆଜି ସେଇ ଘରେ 7 ମାଠିଆ ଧନ ପୂରି ହେଇଛି। ଆଜି ଆମେ ରାଜା ସମାନ ହେଇଗଲେ, ଆଜି ଆମ ଘରେ ରାଜସୁଖ ମିଳିଗଲା, ବର୍ତ୍ତମାନ ଆମେ ଗାଁର ସବୁଠୁ ବଡ଼ ଧନୀ ହେଇଯିବା। ଏମିତି ଭାବୁ ଭାବୁ ସେମାନେ କ'ଣ କଲେ, ଗୋଟେ ଗୋଟେ କରି ଦେଖନ୍ତି ଏବଂ ଘୋଡ଼େଇ ଦିଅନ୍ତି। ଏମିତି ଦେଖୁ ଦେଖୁ ଯେତେବେଳେ ଗଲେ, ଦେଖିଲେ 7 ମାଠିଆ ଧନ ଭିତରୁ 6 ମାଠିଆ ଭର୍ତ୍ତି ଅଛି ଏବଂ ଗୋଟିଏ ମାଠିଆ ଖାଲି ଅଛି। ଖାଲି ଅଛି ମାନେ କ'ଣ? ପୂର୍ଣ୍ଣ ଅଛି, ଅଳ୍ପ ଖାଲି ଅଛି। ତ ସେ ଦେଖିଲେ, ଆରେ ଆମେ ଏତେ ଧନ ଅଛି, କିନ୍ତୁ ଏଇଠି ଟିକିଏ ଖାଲି ଅଛି, କ'ଣ କରିବା? ଏଇଟା ବି ଯଦି ଭର୍ତ୍ତି ହେଇଯିବ ତାହେଲେ ଆମେ ପୂର୍ଣ୍ଣ ହେଇଯିବା। ବର୍ତ୍ତମାନ ଆମର 6 ମାଠିଆ ଅଧେ ଧନ ଅଛି ବା 6 ମାଠିଆ 3 ଭାଗ ଧନ ଅଛି, 7 ମାଠିଆ ପୂରିବା ପାଇଁ ଆଉ କିଛି ଧନ ଦରକାର। ଏତିକି ଧନ ଯଦି ଆମେ ପୂରା କରିଦେବା ତାହେଲେ ଆମେ 7 ମାଠିଆ ଧନର ଅଧିକାରୀ ହେଇଯିବା। ତାପରେ କ'ଣ କଲେ, ସେ ସ୍ୱାମୀ ସ୍ତ୍ରୀ ମୂଲ ଲାଗି ଯାହା ବି ଟଙ୍କା ଆଣନ୍ତି ତ ସେଥିରେ ତ ଖାଇ ପିଇକି ଆରାମରେ ଚଳୁଥିଲେ, ଯାହା ବି ଟିକେ ଶାନ୍ତିରେ ନିଦ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କଲେ, ସେମାନେ ଆଉ ଖାଇବା ପିଇବା ବି ଛାଡ଼ିଦେଲେ। ସେମାନେ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ପଇସା ବଞ୍ଚିବ ବୋଲି ପାଣି ପିଇ ବା ସାହି ପଡ଼ିଶା ଘରୁ ମାଗିକି ଖାଇବା ଆରମ୍ଭ କଲେ। ତାପରେ କ'ଣ କଲେ, ସେଥିରେ ବି ହେଲାନି। ତାପରେ ସେମାନେ 2 ବଳି ବି ରୋଷେଇ ବନ୍ଦ କରିଦେଲେ। ଗାଁ ଗାଁକୁ ଯାଇ କେଉଁଠୁ କ'ଣ ଭିକ ମାଗିକି ଆଣନ୍ତି ଆଉ ଖାଆନ୍ତି। ତାପରେ ସେଥିରେ ବି ହେଲାନି। ତାପରେ ସେମାନେ କ'ଣ କଲେ, ଭିକ ମାଗିକି ସେଥିରୁ ପୁଣି କିଛି ବିକାବିକି କରିବା ଆରମ୍ଭ କଲେ ଆଉ ଧନ ସଞ୍ଚୟ ଆରମ୍ଭ କରିଦେଲେ। ଏମିତି ଭାବି ଭାବି ଦିନକୁ ଦିନ ସେମାନେ ଆହୁରି ଦରିଦ୍ର ଦିନ ହେଇଗଲେ ସିନା ତାଙ୍କର ଅଭିଳାଷା ପୂର୍ଣ୍ଣ ହେଲାନି। କିଛି ଦିନ ପରେ ପୁଣି ସେମାନଙ୍କୁ ବଣକୁ ଗଲେ, ସେଇ ଯେଉଁ ଗଛ ମୂଳରେ ଯାଇ ପୁଣି କାନ୍ଦୁଥିଲେ। କ'ଣ ହେଲା ନା, ପ୍ରଭୁ ଆମର ଦୁଃଖ କ'ଣ ନା, ଆପଣ ଯେଉଁ 7 ମାଠିଆ ଧନ ଦେଲେ, ସେ 7 ମାଠିଆ ଧନରୁ 6 ମାଠିଆ ଧନ ପୂର୍ଣ୍ଣ ଥିଲା, ଆଉ ଗୋଟିଏ ମାଠିଆରେ ଅପୂର୍ଣ୍ଣ ଥିଲା, ତେଣୁ ଆମେ ସେଇଟା ପୂର୍ଣ୍ଣ କରିବାରେ ଲାଗିଛୁ। ସେତେବେଳେ ସେ ଦେବତା ହସିଲେ ଏବଂ କହିଲେ, ତୁମର ଭାଗ୍ୟକୁ କିଏ ବି ଉଦୟ କରିପାରିବେନି, କାରଣ ତୁମକୁ ଦେଇଥିବା ଧନ ବା ତୁମକୁ ଦେଇଥିବା ସୌଭାଗ୍ୟକୁ ତୁମେ ନିଜର ଦୁର୍ବୁଦ୍ଧି ଲୋଭ ଯୋଗୁଁ ତୁମେ ନଷ୍ଟ କରି ଚାଲୁଛ। କିନ୍ତୁ ଏଇ ସାଧାରଣ ମୁଣ୍ଡରେ ସେ କଥା ପଶିଲେ ତ। ସେମାନେ ଆସିଲେ, ଏମିତି ଦିନ ପରେ ଦିନ ବିତି ଚାଲିଲା, କିନ୍ତୁ ତାଙ୍କର ସୌଭାଗ୍ୟ କେବେ ବି ଉଦୟ ହେଇପାରିଲାନି। ଭାବନ୍ତୁ ତ, ଲୋଭ ଆମକୁ ନିଜର ଶାନ୍ତିପୂର୍ଣ୍ଣ ଜୀବନରୁ କେତେ ଦୂରକୁ ନେଇଯାଏ। ତ ଆପଣମାନଙ୍କ ପାଖରେ ବି ଦେଖନ୍ତୁ ତ, ଆମ ସମସ୍ତଙ୍କ ପାଖରେ କାହିଁ ସେଇ ଦେବତାଙ୍କର ସାତମାଠିଆ ଧନ ପହଞ୍ଚି ଯାଇନି ତ? ଯଦି ପହଞ୍ଚିଛି, ତାହେଲେ ଆମ ଜୀବନରେ ବି ଅଶାନ୍ତି ଲାଗି ରହିବ। ତେଣୁ ଆମକୁ ଭଗବାନ ଯାହା ବି ଦେଇଛନ୍ତି, ଯେଉଁ ସୁଖ, ସମୃଦ୍ଧି, ଶାନ୍ତି ବା ଯାହା ବି ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ସନ୍ତୁଷ୍ଟ ହେଉଛି ପରମ ଧନ। ତାଠୁ ବଳି ଧନ ଏ ସଂସାରରେ କିଛି ନଥାଏ। କିନ୍ତୁ ଯାହା ପାଖରେ ସନ୍ତୋଷ ଧନ ନଥାଏ, ତା ପାଖରେ ଯେତେ ଧନ ଥିଲେ ବି ତାକୁ ତୃପ୍ତି ମିଳେ ନା। ତେଣୁ ଆମେ ସମସ୍ତେ ଲୋଭ ଯେତିକି କରିବା କଥା ସେତିକି କରିବା। ଆବଶ୍ୟକତାକୁ ପୂରଣ କରିବା ଯଦି ସୁଖରେ ରହିବା, କିନ୍ତୁ ଆବଶ୍ୟକତାରୁ ଅଧିକ ଯେଉଁମାନେ ଯେତେ ବି ଚାହିଁବା, କେବଳ ଏ ସାତ ମାଠିଆ ଧନ ଭଳି ଆମର ଦୁଃଖ ହିଁ ଦୁଃଖ ହେବ। କାରଣ ଯେତେ ମିଳିଲେ ବି ସେ ଅପୂର୍ଣ୍ଣ ହିଁ ରହିଯିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଲୋଭକୁ ପରିତ୍ୟାଗ କରିବା ଏବଂ ଜୀବନରେ ସନ୍ତୁଷ୍ଟତା ବା ସନ୍ତୋଷ ଆଣିବା ଏବଂ ଜୀବନକୁ ସୁଖମୟ କରିବା।